ବନ୍ୟା ପାଣିରେ ଆମେ ଯେଉଁ ଭାସୁଛୁ, ଦେଖୁଛ ସବୁ, କେମିତି ରହିମୁ?
ବାତ୍ୟା ମାଡ଼ରେ ବୁଡ଼ିଗଲା ଆମ ଗାଁ। ଘର ଭିତରେ ଭାସୁଛି ରୋଷେଇ ଖାଦ୍ୟ। ଚାଉଳ ଗହମ ସବୁ ଭାସିଗଲା, କରିବୁ କଣ? ବାତ୍ୟା ଦାନା ଆମକୁ ବର୍ବାଦ କରିଦେଲା।
ଆଉ କେମିତି ରହିମୁ, କେମିତି କ'ଣ କରିମୁ, ଟିକେ ମତେ ଆମ ବାବା କ'ଣ କହିବି?
କିଏ ଦେଖୁନି ଆମେ କେମିତି ବଞ୍ଚିଛୁ। ବାତ୍ୟାରେ ଆମେ ବର୍ବାଦ ହୋଇଗଲୁ। ହଁ ଆଜ୍ଞା, ମାଉସୀ ଜଣକ ନିଜେ ଜାଣିପାରୁନାହାନ୍ତି ହଠାତ୍ କେମିତି ଏତେ ପାଣି ମାଡ଼ି ଆସିଲା, ଘର ଦ୍ୱାର ଭାସିଗଲା। କିଏ କହୁଛି ବାତ୍ୟା ପବନ ଦେହରେ ବାଜିନି, ପ୍ରଭାବ ପଡ଼ିନି, କିନ୍ତୁ ଏଇ ଗାଁକୁ ଦେଖନ୍ତୁ, ମାଉସୀଙ୍କ ଘରକୁ ଦେଖନ୍ତୁ, ହଠାତ୍ ଆସିଗଲା ବାତ୍ୟାର ପାଣି। ଏମିତି ଦେଖିବାକୁ ମିଳିଲା ବନ୍ୟା। ଘରଦ୍ୱାର ଦେଖୁ ଦେଖୁ ଏମିତି ବୁଡ଼ିଗଲା। ଘରେ ଥିବା ଚାଉଳ, ଗହମ, ପନିପରିବା ସବୁ ବୁଡ଼ିଗଲା। ରୋଷେଇ କରିଥିବା ଖାଦ୍ୟ ମଧ୍ୟ ଏମିତି ଘର ଭିତରେ ଭାସୁଛି। ଘର ନୁହେଁ ତ ଯେମିତି ଘରଟା ଆଜି ବାତ୍ୟା ପାଇଁ ସମୁଦ୍ର ପାଲଟି ଯାଇଛି।
ଯାହା ରଖୁଛୁ ଧାନ ଚାଉଳ ସବୁ ତ ବୁଡ଼ି ଭାସିଗଲା। ଖାଇମୁ କେମିତି, ବଞ୍ଚିମୁ କେମିତି, ଆଉ କେଉଁ ରହିମୁ?
ଗରିବ ମଣିଷ, ମୂଲ ମଜୁରୀ କରି ଆଣିଲେ ଘର ଚଳେ, ପେଟକୁ ଖାଦ୍ୟ ଟିକେ ଯାଏ। ହେଲେ ଏଇ ବାତ୍ୟା ସେତକ ମଧ୍ୟ ଛାଡ଼ିଲାନି। ଘରର ସବୁ ସାମଗ୍ରୀ ଏମିତି ଭାସୁଛି। କେଉଁଠି ରହିବେ, କ'ଣ ଖାଇବେ, କେଉଁଠି ଶୋଇବେ, କିଛି ବୁଝିପାରୁନାହାନ୍ତି।
କାନ୍ଥ ବି ତଳି ଯାକ ଗଲାନି ଉଦୁରି, ଆଉ ଘର ହିତେ ବି ବହୁତ ଭୟ ଲାଗୁଛି, ଆମେ କେମିତି ରହିମୁ?
ତେବେ ଏଇ ଘରକୁ ଦେଖିପାରୁଥିବେ, ବନ୍ୟା ଆସିଲା ପରେ ଦେଖିଲେ ଲାଗୁଛି ଯେମିତି ଏଇ ଘରଟା ସମୁଦ୍ର ମଝିକୁ ଚାଲିଯାଇଛି। ଏମିତି ପଶି ଆସିଛି ବନ୍ୟା ଜଳ। ଆଉ ଚାଳ ଛପର ଘରର ମାଟି କାନ୍ଥଟି କେତେ ବା ସହିବ? ଘରଟି କେତେବେଳେ ବି ଟଳି ପଡ଼ିବ ବୋଲି ଏବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ରହିଛନ୍ତି ମହିଳା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେବା ପରେ ଏବେ ବି ଭଦ୍ରକରେ ବର୍ଷା ପବନ ଜାରି ରହିଛି। ଭଦ୍ରକର ଅନେକ ସ୍ଥାନରେ ଘରେ ଏମିତି ପାଣି ପଶିଯାଇଛି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଏହି ଦୃଶ୍ୟ ହେଉଛି ଭଦ୍ରକର ଭଣ୍ଡାରୀ ପୋଖରୀ ଅଞ୍ଚଳର ଦୃଶ୍ୟ। ତେବେ ଶୁକ୍ରବାର ଦିନ ଓ ରାତି ତମାମ ଅନବରତ ବର୍ଷା ଜାରି ରହିଥିଲା, ଯାହାଫଳରେ ଅନେକ ଲୋକଙ୍କ ଘରେ ପାଣି ପଶିଯିବାରୁ ସେମାନଙ୍କ ଆଖିରୁ ଲୁହ ଝରୁଛି। କ'ଣ ଖାଇବେ, କେଉଁଠି ରହିବେ, ତାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି।
ସେମାନେ ଭାବିନଥିଲେ ଯେ ତାଙ୍କ ଘର ବୁଡ଼ିଯିବ, ଆଉ ତାଙ୍କ ଘର ସବୁ ବୁଡ଼ି ତାଙ୍କର ଚାଉଳପତ୍ର ଆଦି ସବୁ ଜିନିଷ ନଷ୍ଟ ହୋଇଯାଇଛି, ଆଉ ସେମାନେ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ।
କି ସମସ୍ତଙ୍କର ଗୋଟାଏ ଅନୁରୋଧ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ବାତ୍ୟା ଚାଲିଯିବା ପରେ ଏବଂ ତାପରେ ଯେଉଁ ପାଣି ସ୍ରୋତରେ ଯେଉଁ ବନ୍ୟା ହେଇଯାଇଛି, ମାନେ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ପ୍ରକୃତରେ ତାଙ୍କ ହକ୍ ମିଳୁ। ଭଦ୍ରକରୁ ବିଜୟ କୁମାର କୁମାର, ଓଡ଼ିଶା ଭାସ୍କର।